Welcome to the channel Odia Blogger Jasmine. ଆପଣଙ୍କୁ ତ ଏ ପରିବାଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଏଇଟା ହେଉଛି ବ୍ରକୋଲି। ଆକୁ ନେଇ ଆଜି ମୁଁ ଗୋଟେ ଆଇଟମ୍ କରିବି, ବ୍ରକୋଲି ମଞ୍ଚୁରିଆନ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଶା କରୁଛି ଏ ଭିଡ଼ିଓଟା ଆପଣମାନେ ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ମୁଁ ଆପଣଙ୍କ ଘରେ ପଶି ଆପଣଙ୍କର ସବୁ ଜିନିଷ କାଟିକି ନଷ୍ଟ କରିଦେବି।
ଏଇଠି ମୁଁ ସେଇ ବ୍ରୋକୋଲିକୁ ଟିକେ ବଡ଼ ବଡ଼ ସାଇଜ୍ର ରଖି କାଟି ଦେଇଛି। ଦେଖନ୍ତୁ, ଏଇ ସାଇଜ୍ର କରିକି କାଟିବେ। ଏବେ ମୁଁ କଡ଼େଇରେ ଟିକେ ପାଣି ବସାଇ ଦେଇଛି। ସେଟା ଗରମ ହେଇଗଲା ପରେ ସେଥିରେ ଟିକେ ଲୁଣ ପକାଇ ଦେଇଛି। ସେଇଥିରେ ମୁଁ ଏଇ ଯେଉଁ ବ୍ରୋକୋଲିଟା କାଟିକି ରଖିଥିଲି, ତାକୁ ପକାଇଦେବି। ଜଷ୍ଟ ଟିକେ ଆମେ ୟାକୁ ବମ୍ଫେଇ ଦେବା, ସିଝେଇବାନି ତ, ପୁରା ଜଷ୍ଟ ଟିକେ ବମ୍ଫେଇବା, ଯେମିତି ୟାର ଯେଉଁ ସ୍ମେଲଟା ଅଛି ଟିକେ ପଳେଇବା ପର୍ଯ୍ୟନ୍ତ। ଆଉ ଶୀତ ଦିନେ ପ୍ରାୟତଃ ଏଇସବୁ ଜିନିଷରେ ପୋକ ହେଇଯାଇଥାନ୍ତି। ଆମେ ଯଦି ଏଇଟାକୁ ଟିକେ ଗରମ ପାଣିରେ ପକାଇ କରୁଛନ୍ତି, ତ ସେସବୁ ଯଦି ପୋକ ଫୋକ ଥିବ, ସେସବୁ ବି ବାହାରିଯିବ। କିନ୍ତୁ ବ୍ରୋକୋଲିଟା ହିଁ ଏମିତି କରାଯାଏ। ତ ଟିକେ ବମ୍ଫେଇ ଦେବେ ୟାକୁ, ତାପରେ ଆମେ ଦେଖିବା କ'ଣ ହେଉଛି। ଏବେ ମୁଁ ୟାକୁ ଢାଙ୍କିଦେବି। ଏବେ ମୋର ବ୍ରୋକୋଲି ବମ୍ଫେଇ ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଦେଖାହେବ। ବିଲକୁଲ ସିଝେଇବେନି, ଜଷ୍ଟ ଟିକେ ବମ୍ଫେଇବେ। ଆଉ ତାପରେ ଦରକାର ଅନୁସାରେ ଲୁଣ, ଟମାଟୋ, ଦେନ୍ ହଳଦୀ, ଲଙ୍କାଗୁଣ୍ଡ। ଏଇଟା ମୁଁ ଟମାଟୋକୁ ଗୋଟେ ପେଷ୍ଟ କରିକି ନେଇଛି। ତାର ରେସିପିଟା ମୁଁ ଏଇ ଭିଡ଼ିଓ ମଝିରେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ କିଛି କର୍ଣ୍ଣଫ୍ଲାୱାର, ଦେନ୍ କିଛି ଲଙ୍କା କାଟିକି ନେଇଛି, କଞ୍ଚା ଲଙ୍କା, ଆଉ ଅଦା ରସୁଣ ଛେଚା, କିଛି ପିଆଜ କଟା ଆଉ ଗୋଟେ ତେଜପତ୍ର। ବାସ୍, ଏତିକି ଜିନିଷକୁ ନେଇକି ଆମେ ଆଜି ବନେଇବା ବ୍ରୋକୋଲି ମଞ୍ଚୁରିଆନ୍। ଭୁଲି ଯାଇଥିଲି, ତେଲ ବି ଅଛି। ଏ ଯେଉଁ ବ୍ରୋକୋଲିଟାକୁ ଆମେ ବମ୍ଫେଇକି ରଖିଥିଲେ, ସେଥିରେ ଜଷ୍ଟ ଟିକେ ଲୁଣ ପକାଇଦେବା, କାରଣ ଆଗରୁ ଆମେ ଲୁଣ ପକାଇ ଦେଇଛନ୍ତି ଏଥିରେ। ସୋ ଟିକେ ଲୁଣ ପକାଇଦେଲି ମୁଁ। ଟିକେ ଜଷ୍ଟ ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ବି ଟିକେ ପକାଇଦେବା। ଦେନ୍ ସେଥିରେ ମୁଁ ଟିକେ ଏକ୍ସଟ୍ରା ଲଙ୍କାଗୁଣ୍ଡ ପକାଇଦେଲି, ଯେହେତୁ ଆମର ଟିକେ ଅଧିକ ରାଗ ଖାଆନ୍ତି। ଆପଣ କମ୍ ପକାଇବେ ଦେଖିକି। ଏବେ ଏଇଥିରେ ମୁଁ କର୍ଣ୍ଣଫ୍ଲାୱାର ପକାଇଦେବି। ଏସବୁକୁ ଏକାଠି ଆମେ ମିଶାଇ ଦେବା ଏବେ, ଯେମିତି ସବୁ କୋବି ଗୁଡ଼ାକରେ ସେ କର୍ଣ୍ଣଫ୍ଲାୱାରଟା ବଢ଼ିଆ ସେ କୋଟିଂ ହେଇଯିବ, ଯାହାଦ୍ୱାରା କି ଛାଣିଲେ କୋବିଟା ବଢ଼ିଆ କ୍ରିସ୍ପି କ୍ରିସ୍ପି ହେବ। ଆପଣ ଦେଖନ୍ତୁ, ଏମିତି ୟାକୁ ହାଲକା ହାତରେ ମିଶାଇ ଦେବେ। ମୁଁ ଏ କୋବିଟା ମିଶାଇଲା ଭିତରେ ଆପଣ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଭଲ ଭଲ ରେସିପି ଆଉ ବ୍ଲଗ୍ସ ପାଇଁ। ମୁଁ ଖୁବ୍ ଜଲ୍ଦି ମୋର ଫେସ୍ ରିଭିଲ୍ କରିବାକୁ ଯାଉଛି, ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ତେଲଟା ହେଇଯାଇଛି ଗରମ। ସେଇଥିରେ ମୁଁ ଗୋଟେ ଗୋଟେ ବ୍ରୋକୋଲି ଏମିତି ପକାଇଦେବି ଜଷ୍ଟ ଛାଣିବା ପାଇଁ। ଏବେ ଆମେ ଅପେକ୍ଷା କରିବା ଆମ ବ୍ରୋକୋଲି ଛାଣି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଏଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଟାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା, ନହେଲେ ସେ ପୋଡ଼ିଗଲେ ବିଲକୁଲ ଭଲ ଲାଗିବନି। ଟିକେ କ୍ରିସ୍ପିୟସ୍ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଛାଣିବା। ଏବେ ମୋର ବ୍ରୋକୋଲି ହେଇଯାଇଛି ରେଡ଼ି। ମୁଁ ଏବେ ଆକୁ ଛାଣିକି ରଖିଦେଉଛି। ସେ ଯେଉଁ ଟମାଟୋ ପ୍ୟୁରିଟା ମୁଁ ବନେଇଥିଲି, ସେଇଥିରେ ନେଇଯାଇଥିଲି କଞ୍ଚା ଲଙ୍କା, ଟମାଟୋ, ଅଦା ଆଉ କିଛି ଚିନି ଆଉ ଟିକେ ଲୁଣ। ତାକୁ ମୁଁ ଏକାଠି ବାଟି ଦେଇଥିଲି। ଏବେ ମୁଁ କଡ଼େଇରେ ପକାଇ ଦେଇଛି କିଛି ତେଲ। ତେଲ ଗରମ ହେଲା ପରେ ସେଥିରେ ତେଜପତ୍ରଟା ପକାଇକି ଏବେ କଞ୍ଚା ଲଙ୍କା ପକାଇଦେଲି। ସେମ୍ ଟାଇମ୍ରେ ଆମେ ପିଆଜଟା ବି ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ଆମକୁ ଆଜି ଏ ପିଆଜ ଲଙ୍କାକୁ ବେଶୀ ବ୍ରାଉନ୍ କରିକି ଭାଜିବାର ନାହିଁ, ଯେହେତୁ ଆମେ ମଞ୍ଚୁରିଆନ୍ ବନେଇବା। ସୋ ଏଇଟା ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗିବ। ଜଷ୍ଟ ଦର ଭଜା ଟାଇପ୍ର ଆମେ ଏଟାକୁ ଏବେ ଭାଜିବା।
ପିଆଜଟା ଠିକ୍ ଏମିତି ହେଇ ଆସିଲା ବେଳକୁ ସେଇଥିରେ ଯେଉଁ ଅଦା ରସୁଣ ଛେଚାଟା ରଖିଥିବା, ସେଇଟା ପକାଇଦେବା। ତାକୁ ଭଲସେ ମିଶାଇ ଦେବା। ବେଶୀ ପୋଡ଼ା ପୋଡ଼ା କରିକି ଭାଜିବେନି, ଶୁଖିଲା ଶୁଖିଲା ବେଶୀ କରିବେନି, ଜଷ୍ଟ ଏମିତି ଟାଇପ୍ର ଭାଜିବେ। ଆଉ ସେଇଥିରେ ଆମେ ଜଷ୍ଟ ଟିକେ ହଳଦୀ ପକାଇଦେବା, ଦେନ୍ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଭଲରେ ମିଶାଇଦେବା ଏମିତି। ଯେଉଁ ଟମାଟୋଟା କାଟିକି ରଖିଥିଲି, ସେଇ ଟମାଟୋଟା ଏବେ ପକାଇଦେବି। ତାକୁ ଏମିତି ଭଲସେ ମିଶାଇଦେବା। ସେ ଟମାଟୋରୁ ବି ବହୁତ ପାଣି ବାହାରିବ, ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଟମାଟୋଟା ପାଖାପାଖି ସିଝି ଆସିଲାଣି। ଏବେ ସେ ଯେଉଁ ଟମାଟୋର ପ୍ୟୁରିଟା ବନେଇକି ରଖିଥିଲି, ସେଇଟା ମୁଁ ଦେଇଦେଲି। ଆମେ ଏଇଟା ଟମାଟୋ ସସ୍ର ଅଲ୍ଟରନେଟ୍ରେ ୟୁଜ୍ କରିଛି। ଯଦି ଟମାଟୋ ସସ୍ ନାହିଁ, ଆପଣ ଏମିତି ଘରେ ଏଇଟା ବନେଇକି ୟୁଜ୍ କରିପାରିବେ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଇଟା ଏମିତି ଜଷ୍ଟ ଟିକେ ଟାଇମ୍ ଫୁଟିଗଲା ପରେ ମୁଁ କର୍ଣ୍ଣଫ୍ଲାୱାର ଆଉ ପାଣିକୁ ମିଶାଇକି ଏମିତି ଗୋଟେ ଘୋଳ ତିଆରି କରିଛି, ଜଷ୍ଟ ପତଳା ଘୋଳ। ତାକୁ ସେଇଥିରେ ମିଶାଇକି ଆମେ ଏମିତି ସବୁଆଡ଼େ ମିଶାଇ ଦେବା, ଯାହାଫଳରେ କି ଆମେ ଯେଉଁ ବ୍ରକୋଲିଟା ଏଥିରେ ପକାଇବା, ସେଇଟାକୁ ସେ ଭଲସେ ବାନ୍ଧି ରଖିବ ଆଉ ମସଲା ସବୁଆଡ଼େ ଲାଗିକି ରହିବ। ଏବେ ମସଲାରେ ଆମେ ସେ ଯେଉଁ ବ୍ରୋକୋଲିଟା ଛାଣିକି ରଖିଥିଲେ, ସେଇଟା ପକାଇଦେବା ଆଉ ତାକୁ ବଢ଼ିଆ ସେ ମିଶାଇଦେବା। ଆମେ ମସଲାରେ ବ୍ରୋକୋଲିଟା ଏମିତି ମିଶାଇ ସାରିଲା ପରେ ତାକୁ ଜଷ୍ଟ ଟିକେ ଢାଙ୍କିକି ରଖିଦେବା। ଏବେ ଆମର ବ୍ରକୋଲି ମୁଞ୍ଚୂରୀୟନ୍ ହେଇଯାଇଛି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା। ବହୁତ ଟେଷ୍ଟି ହେଇଛି। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.